ବନ୍ୟାପରିଚାଳନାରେ ବ୍ଲକ ପ୍ରଶାସନ ବିଫଳ। ଦିନେ କି ସପ୍ତାହେ ନୁହେଁ, ସାରା ରାଜ୍ୟରେ ଏକ ମାସ ହେଲା ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଏହାଫଳରେ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଫୁଲି ଉଠିଛି। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଦେଖାଦେଇଛି। ଲଗାତାର ଦୁଇଥର ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ନଦୀ କୂଳିଆବାସୀ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଗରିବ ଦିନମଜୁରିଆଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏଭଳି ଦୈବ ଦୁର୍ବିପାକ ସମୟରେ ପ୍ରଶାସନ ସାହାଯ୍ୟ ସହଯୋଗ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ହେଲେ ପ୍ରଶାସନର ରିଲିଫିଂ ବ୍ୟବସ୍ଥା ନ କହିଲେ ଭଲ। ମୁଣ୍ଡ ପିଛା 500 ଗ୍ରାମ ଚୁଡ଼ା, 50 ଗ୍ରାମ ଗୁଡ଼ ଆଉ 1 କିଲୋ ଚୋକଡ଼। ନେତାଙ୍କଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ ଥିଲେ ମଧ୍ୟ ବଡ଼ଚଣାରେ କିନ୍ତୁ ସ୍ଥିତି ଓଲଟା। ପ୍ରଥମ ବନ୍ୟା ପରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ବଡ଼ଚଣା ବନ୍ୟାଞ୍ଚଳ ଦେଖିବା ପାଇଁ ଆସିଥିବା ବେଳେ ଗୋପାଳପୁର ପଞ୍ଚାୟତରେ ବନ୍ୟା ପୀଡ଼ିତ ପାଲ ଦେଇ ଫଟୋ ଉଠା ଚଳିବ ନାହିଁ ବୋଲି କହିଥିଲେ। ହେଲେ ଦ୍ୱିତୀୟ ଥର ବନ୍ୟାରେ କେଉଁଠି ରିଲିଫ କି ନେଇ ପ୍ରଶ୍ନ ଉଠୁଥିବା ବେଳେ କେଉଁଠି ପାଲ ଖଣ୍ଡେ ପାଇଁ ପଞ୍ଚାୟତ ଅଫିସ, ରାଜସ୍ୱ ଅଫିସ ଘେରାଉ ପର୍ଯ୍ୟନ୍ତ କଥା ଯାଉଛି। ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓ ମିଡିଆ।